ମୁଁ ମୋର ତିଗିରିଆ ଲୋକ, ତିଗିରିଆବାସୀ ପଟ୍ଟାୟତ ସାହେବ ଭାବେ ଜାଣନ୍ତି। ମୋର ଆକ୍ଚୁଆଲି ନାଁ ଅଛି ବିକ୍ରମ ପ୍ରତାପ ସିଂହଦେବ।
ତ ଆଜି ଆପଣ କାହିଁକି ଏଇ ସାମ୍ବାଦିକ ସମ୍ମିଳନୀ
ଆଜି ସାମାନ୍ୟ ଏଇଥିପାଇଁ ଡାକିଲି ଯେ ମୋର ମାଆଙ୍କର ଦେହାନ୍ତ ସମୟରେ ଯିବା ଆସିବା ଭିତରେ ମୁଁ ଏଇ ରିସେଣ୍ଟଲି ସବୁ ଖବର ପାଇଲି ଯେ କ'ଣ ସବୁ ଷଡ଼ଯନ୍ତ୍ର ହେଇକରି କେମିତି ହଡ଼ପ ହେଇଛି ସମ୍ପତ୍ତି। ଏଇଟା ମୋର ଅନୁମାନ ନଥିଲା ଯେ ଏମିତି ଗୋଟେ ହେଇପାରିବ। ଯେଉଁମାନେ ନିଜ ଲୋକ ପାଖରେ ରହିଛନ୍ତି, ନିଜର ମାନେ ଆମେ ବି ଭାବୁ ସେମାନେ ଆମର ନିଜର, ସେମାନେ ଏସବୁ କାମ କରିବେ ଏମାନେ ଆମର ବିଶ୍ୱାସ ବାହାରେ। ଯେଉଁଠି ଆମ ପରିବାର ଏସବୁ ନ ହେବାରୁ ଆମେ ଏଇସବୁ ଜଣା ନଥିଲା। ପୂର୍ବରୁ ବି ଲୋକ ପାୱାର ଅଫ୍ ଆଟର୍ନି ନେଇଛନ୍ତି, କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି। କାହିଁକିନା ରାଜ ପରିବାରରେ ଏମାନେ କେହି ଜମିକୁ ଯାଆନ୍ତି ନାହିଁ, ମାନେ ଜାଗାକୁ ଯାଆନ୍ତି ନାହିଁ, ତା ଉପରେ ଡିପେଣ୍ଡ ଥିଲା। ତ ସେଇ ସୁଯୋଗ ନେଇକରି କରିଛନ୍ତି।
କିଏ ଆପଣଙ୍କର ହଡ଼ପ କରିଛି?
ପାୱାର ଅଫ୍ ଆଟର୍ନି, ଆପଣଙ୍କର ପାୱାର ଅଫ୍ ଆଟର୍ନି ଡକୁମେଣ୍ଟାରୀ evidence ଅଛି, ଯିଏକି ଲଳିତ କୃଷ୍ଣ ଦାସ, ପିତା ନାରାୟଣ ଦାସ, ସେ ବି ସେଇ ତହସିଲରେ ଜଡ଼ିତ, କାମ ବି କରନ୍ତି ତାଙ୍କର ମାନେ ଭେଣ୍ଡର ଫେଣ୍ଡର ଏସବୁ କ'ଣ କ'ଣ ଅଛନ୍ତି।
ସିଏ କ'ଣ ଆପଣ ପରିବାର ଲୋକ?
ନାଇଁ, ସେ ପରିବାର ଲୋକ ନୁହଁ, ସେମାନେ ବୈଷ୍ଣବ ଲୋକ।
କେମିତି ନେଲେ? ଫର୍ଜରୀ କରିକି ପାୱାର ଅଫ୍ ଆଟର୍ନି ନେଇଛନ୍ତି ନା କେମିତି ନେଇଛନ୍ତି ବୋଲି ଆପଣ?
ଫର୍ଜରୀ କରି ନୁହଁ, କହିଦେଇଛନ୍ତି ମୁଁ ଆପଣଙ୍କ ସେବା କରିବି, ବୁଝେଇ ଦେଇଛନ୍ତି ମୁଁ କରିବି କାମ, ଆପଣଙ୍କ ସବୁ କରିଦେବି, ଆପଣଙ୍କୁ ସହଯୋଗ କରିବି, ଏସବୁ କହିକରି ଅଟୋମେଟିକ୍ ଯିଏ ଭାବିବ ଯିଏ ତ ସବୁ କରିଦେବ, ତେଣୁ ଠିକ୍ ଅଛି ତାକୁ ଦେଖିବା ସେ ମୋର କରୁ।
ତାର ସୁଯୋଗ ନେଇ ସେ ଜମି ଫମି ବିକିଛନ୍ତି।
ହଁ, ତା ସୁଯୋଗ ନେଇକରି ଜମି ବିକୁଛି, ନହେଲେ ଆଉ ପାଇଥାନ୍ତେ କେମିତି ସୁଯୋଗ? ଯେତେବେଳେ ପାୱାର ଅଫ୍ ଆଟର୍ନି ପାଇଲେ, ଏବେ ପାୱାର ଅଫ୍ ଆଟର୍ନିଟା କ'ଣ ନେଇଥିଲେ ମୋତେ ଦେଖିବାକୁ ପଡ଼ିବ, କାହିଁକିନା ସେଥିରେ ଇଏ ବି ଥାଇପାରେ, ଏକ୍ଜିକ୍ୟୁଟିଭ୍ ପାୱାର ଥିଲା କି ନାହିଁ ମୋତେ ଆଉ ଟିକେ ଜାଣିବାକୁ ପଡ଼ିବ। ତାହେଲେ ତାଙ୍କର ସିଗ୍ନେଚରରେ ବି ସେ ବିକି ପାରିଥିବେ।
ତ ପାଖାପାଖି କେତେ କୋଟି ଟଙ୍କା ଆପଣଙ୍କର ଲୁଟି ନେଇଛି?
ଆକ୍ଚୁଆଲି ଟଙ୍କା କଥା ଆପଣ ଆମେ କହିଦେଉଛୁ 2 କୋଟି, ଆହୁରି ବେଶୀ ହେଇପାରେ। ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ଭ୍ୟାଲୁଏସନ୍ ଯାହା ହେଇଛି ଏବେ ଆନୁମାନିକ କହିହେବନି। ତାପରେ ଆଉ ଗୋଟେ ଇନକ୍ୱାରି କଲା ପରେ ଜଣାପଡ଼ିବ କେତେ ସେ ବିକିଛନ୍ତି, କେତେ ଏରିଆ ବିକିଛନ୍ତି। ମୋଟାମୋଟି ଭଲ ଭାବରେ ବିକ୍ରି, ମାନେ ମୁଁ ଯାହା ଦେଖୁଛି ପୂର୍ବତନ ପଟ୍ଟା ଥିଲା ତ ତାର ପରବର୍ତ୍ତୀ ପଟ୍ଟାରେ ନାହିଁ, ଜାଗା ଗୁଡ଼ା ଆଉ ନାହିଁ। ସେଇଟା ମୋର ଆନୁମାନିକ କଲେ ଯେ ଜାଗା ଗୁଡ଼ା ଥିଲା ଗଲା କେମିତି।
ତ ରାଣୀ ମାଙ୍କ ମୃତ୍ୟୁ ପରେ
ବିବାଦ ନାହିଁ, କିଛି ବିବାଦ ନାହିଁ। ତାପରେ ଜମିବାଡ଼ି ନେଇକରି ବିବାଦ ଫିବାଦ ନଥିବାରୁ ଯେହେତୁ କାହାର ଲୋଭ ନାହିଁ, ତେଣୁ ସେମାନେ ଆଉ ଜଣେ ସେଇଟାର ଫାଇଦା ନେଇଛନ୍ତି। ସେ ଭାବିଲେ କ'ଣ ଏମାନେ ତ କ୍ୱେଶ୍ଚନ୍ ଉଠେଇବେନି, ଧରନ୍ତୁ ଏଇଟା ବିବାଦ ହେଲା, ଯଦି ସମସ୍ତେ ଆପଣ ଭାବୁନାହାନ୍ତି, ଯଦି ଏମାନେ ଭାବିଥାନ୍ତେ ମୁଁ ଏତେ ଜୋର ଅପୋଜ କରିବି, ଏ ବିବାଦ କ'ଣ କରିଥାନ୍ତେ ଭାବୁଛନ୍ତି? କରିନଥାନ୍ତେ।
ତ ଏବେ ଆପଣ କ'ଣ କରିବେ ବୋଲି?
ସେ ଆମେ ଭାବୁଛୁ ଯେଉଁ କାମ କାର୍ଯ୍ୟ ହେଇଛି ଆମେ ଚେଷ୍ଟା କରିବୁ, ଯେଉଁ ଆଇନ ପଏଣ୍ଟ ତ ମୋତେ ଠିକ୍ ଭାବରେ ଜଣା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ, କୋର୍ଟର ସହାୟତା କ'ଣ କ'ଣ ଦରକାର ହେବ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏବେ ସିଧାସଳଖ ଗୋଟେ କଥା କହିବେ ଚାହିଁ
ଜମି ଫେରି ଆସିବ କେ ନ ଚାହିଁବ, ଜମି ଆସିବ ସିଏ ଗୋଟେ କଥା, ଆଉ ଗୋଟେ ତଦନ୍ତ କରାଯାଉ।
ଏହାର ଗୋଟେ ତଦନ୍ତ କରାଯାଉ,
ଆଉ ଗୋଟେ କଥା ହେଉଛି ମିଥ୍ୟା ଯେଉଁ ମିଛଟାରେ ମାନେ ଦର୍ଶାଯାଇଛି ସବୁ ମିଛ, ସେଇଟା ରେକ୍ଟିଫାଏ କରାଯାଉ, ନିହାତି ଦରକାର, ନିହାତି ଦରକାର।
ଫ୍ରଡ୍ ଡକୁମେଣ୍ଟ ଦେଇକି ନେଇଯାଇଛି।
ସେଥିରେ ରାଜା ସ୍ୱାଇଁ ଯିଏ ଅଛନ୍ତି ପୂର୍ବତନ, ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, ସେ ବହୁତ ଇନିସିଏଟ୍ ନେଇକରି କରିଥିଲେ। ତାଙ୍କର ଗୋଟେ ପ୍ରୋଗ୍ରାମ୍ ଆପଣମାନେ ଶୁଣିଥିବେ, ମୁଁ ବି ଫଟୋ ଯୋଗାଇ ଦେଇଥିଲି। ରାଜା ଭାଇଙ୍କର ଗୋଟେ ଲୋକ ଆସିଥିଲେ କିରଣ ବାବୁ, ଫଟୋ ସବୁ ଯୋଗାଇ ଦେଇଥିଲି, ଆପଣ ଡିସପ୍ଲେ ବି ଦେଖିଥିବେ। ତ ମୁଁ ଆଶା କରୁଛି ରାଜା ଭାଇ ତାକୁ ଯେହେତୁ ସେ ପୁଅ ଭାବୁଛନ୍ତି, ସେ ବି ଇନିସିଏଟ୍ ନିଅନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ତାଙ୍କୁ।